ଶିବ ହେ,
ବାବା ଚନ୍ଦନେଶ୍ୱରଙ୍କୁ ଧ୍ୟାନ କରି,
ଶିବ ହେ,
ବାବା ଚନ୍ଦନେଶ୍ୱରଙ୍କୁ ଧ୍ୟାନ କରି,
ତୁମେ ସତ୍ୟ, ତୁମେ ନିତ୍ୟ, ତୁମେ ହିଁ ସୁନ୍ଦର।
ମା ଦଶଭୁଜାଙ୍କୁ ଧ୍ୟାନ କରି,
ତୁମେ ଭାବ, ତୁମେ ଭବ, ଜଗତ ଈଶ୍ୱର।
ମା ଦୁର୍ଗା ଦେବୀଙ୍କୁ ଧ୍ୟାନ କରି,
ତୁମେ ସ୍ରଷ୍ଟା, ତୁମେ ସୃଷ୍ଟି, ତୁମେ ସ୍ରଷ୍ଟା, ତୁମେ ସୃଷ୍ଟି, ତୁମେ ହିଁ ବିଲୟ।
ମା ଦୁର୍ଗା ଦେବୀଙ୍କୁ ଧ୍ୟାନ କରି, ବାବା ପାର୍ବତୀଙ୍କୁ ଧ୍ୟାନ କରି, ବାବା ପାର୍ବତୀଙ୍କୁ ଧ୍ୟାନ କରି,
ॐ ନମଃ ଶିବାୟ, ॐ ମହାରୁଦ୍ରାୟ, ॐ ନମଃ ଶିବାୟ, ॐ ମହାରୁଦ୍ରାୟ।
ବାବା ଧ୍ୟାନ କରି, ମାଙ୍କ ଉଦ୍ଦେଶ୍ୟରେ ସମସ୍ତ ଭକ୍ତ ଭାଇ ଭଉଣୀମାନେ ଏକ ସମସ୍ତ ସରକାର ଦିଅନ୍ତୁ। ଜଗନ୍ନାଥ ଜଗନ୍ନାଥ ସମସ୍ତ ତୀବ୍ର ହେଇଯାଉଛୁ। ସମସ୍ତ ଭକ୍ତ ଭାଇ ଭଉଣୀ ଧୀରେ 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 ଆପଣମାନଙ୍କୁ ଅବଗତ କରିବେ।
ମହାଶୂନ୍ୟ ସଂସାରକୁ ପ୍ରଥମେ ଆସିଲ, ବ୍ରହ୍ମା ବିଷ୍ଣୁଙ୍କ ସଙ୍ଗତେ ସୃଷ୍ଟି ବିରଚିଲ। ଓ ମହାଶୂନ୍ୟ ସଂସାରକୁ ପ୍ରଥମେ ଆସିଲ, ବ୍ରହ୍ମା ବିଷ୍ଣୁଙ୍କ ସଙ୍ଗତେ ସୃଷ୍ଟି ବିରଚିଲ। ପଞ୍ଚମହାଭୂତ ସବୁ ତୁମଠି ଏକତ୍ର, ତୁମେ ସଦା ତୁମେ ସଦ୍ୟ ସବୁଠି ସର୍ବତ୍ର। ତୁମେ ଆଦ୍ୟ, ତୁମେ ପ୍ରାନ୍ତ, ତୁମେ ଆଦ୍ୟ, ତୁମେ ପ୍ରାନ୍ତ, ଅମର ଜୟ।
ମନ୍ଦିରର ଏକ୍ଜାକ୍ଟ ଲୋକେସନ କହିବା ପାଇଁ ଗଲେ ଏଇଟା ଆପଣଙ୍କୁ ପଡ଼ିବ ଚନ୍ଦନେଶ୍ୱରର ଶିବୁଳି ଗ୍ରାମ ତ କହିବା ପାଇଁ ଗଲେ ଏଇଟା ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡର ପାଖାପାଖି ଆସିଯାଏ।
ॐ ନମଃ ଶିବାୟ, ॐ ମହାରୁଦ୍ରାୟ, ॐ ନମଃ ଶିବାୟ, ॐ ମହାରୁଦ୍ରାୟ।
ତ ଓଡ଼ିଶାର ଯେତେ ଭକ୍ତ ଆସିଥାନ୍ତି, ତା ସହ ଓଡ଼ିଶା ୱେଷ୍ଟବେଙ୍ଗଲରୁ ଏଠି ଲୋକମାନେ ଆସିଥାନ୍ତି। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ମନ୍ଦିରର ମୁଖ୍ୟ ଦ୍ୱାର ବା ସିଂହଦ୍ୱାର। ଏକୁ ଛାଡ଼ିକି ଆଉ ଦୁଇଟି ଦ୍ୱାର ରହିଛି, ଯେଉଁପଟେ ଆପଣ ମନ୍ଦିରକୁ ଏଣ୍ଟ୍ରି କରିପାରିବେ। ବର୍ତ୍ତମାନ ଚାଲିଛି ଓଡ଼ିଆର ଚୈତ୍ର ମାସ, ଆଉ ଚୈତ୍ର ମାସରେ ଏଠି ଅନୁଷ୍ଠିତ ହୋଇଥାଏ ଚଡ଼କ ମେଳା। ତ ଚାଲନ୍ତୁ ବୁଲି ଦେଖିବା ତା ପାଇଁ ଏଠି କେମିତି ସବୁ ପ୍ରିପାରେସନ୍ ହେଉଛି। ତ ଆପଣ ଯଦି ମନ୍ଦିରକୁ ମୁଖ୍ୟ ଦ୍ୱାର ଦେଇକି ପ୍ରବେଶ କରୁଛନ୍ତି, ତ ଠିକ୍ ଡାହାଣ ପଟରେ ଗୋଟେ ବହୁତ ବଡ଼ ପୋଖରୀ ଅଛି। ତ ଯେଉଁ ପୋଖରୀରେ ଆପଣ ପାଦ ଧୋଇ ଭଗବାନଙ୍କ ଦର୍ଶନ କରିବା ପାଇଁ ଯିବେ। ଏଇ ଯେଉଁ ପୋଖରୀରେ ମଧ୍ୟ ବହୁତ ସାରା ମାହାତ୍ମ୍ୟ ରହିଛି, ଆଉ ଚଡ଼କ ମେଳା ପାଇଁ ବର୍ତ୍ତମାନ ପୋଖରୀକୁ ସଫା କରାଯାଉଛି।
ଜଗତର ସୁଖ ଲାଗି ହେଲ ମହାଯୋଗୀ, ଭୂତ ପ୍ରେତ ପିଶାଚକୁ ମଶାଣିରେ ଜଗି।
ତ କିଛି ଦିନ ପୂର୍ବରୁ ଏଠି ଶିବରାତ୍ରି ଗଲା, ସେଥିପାଇଁ ଦେଖିପାରୁଥିବେ ମନ୍ଦିରକୁ ବହୁତ ବଢ଼ିଆ ସେ ରଙ୍ଗ ଦିଆଯାଇଛି। ତ ଏଠି ବାବା ଚନ୍ଦନେଶ୍ୱରଙ୍କର ବିଶେଷତ୍ୱ ହେଉଛି, ଏଠି ମହାଦେବ କୌଣସି ଦୀପରେ ପୂଜା ପାଉନାହାନ୍ତି ଏବଂ ଜଳ ମାଧ୍ୟମରେ ହିଁ ପୂଜା ପାଉଛନ୍ତି।
ଓ ଜଗତର ସୁଖ ଲାଗି ହେଲ ମହାଯୋଗୀ, ଭୂତ ପ୍ରେତ ପିଶାଚକୁ
ତ ଏଠି ବାବାଙ୍କ ଆବିର୍ଭାବ ଆଉ ବାବାଙ୍କ ନାଁ ଚନ୍ଦନେଶ୍ୱର ହେବା ପଛରେ ବହୁତ ସୁନ୍ଦର ଗୋଟେ କାହାଣୀ ଅଛି। ତ ବହୁତ ଦିନର ତଳ କଥା, ବହୁତ